ଆକ୍ସିଡେଣ୍ଟରେ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇନୁ। ଆପଣ ଭାବନ୍ତୁ, ଗୋଟେ ଇଂଲିଶ ଲୋକ କହୁଛି ତାଙ୍କର ବିଧାୟକଟେ, ଆପଣ ଭାବୁଛନ୍ତି କଟକର ଶିକ୍ଷିତ ଲୋକ ତାକୁ ଭୋଟ ଦେଇଥିବେ? ଚୋରି କରିକି ହେଇଛି, ଚୋର ଗୁଡ଼ା ସମସ୍ତେ ସେମାନେ ଚୋରି କରିକି ଆସୁଛନ୍ତି। ଚୋରି ଧରା ପଡ଼ିଯାଇଛି, ରାହୁଲ ଗାନ୍ଧୀ ଧରା ଦେଇଛନ୍ତି, ହିସାବ ମାଗିବାକୁ ଆସୁଛୁ। ଚୋରିଟା ଚୋରି କରିଛ ମାନିଯାଅ, ନହେଲେ ଛଡ଼େଇକି ନେବୁ। ବିଧାନସଭା ଘେରାଉ ହେଉଛି, ବିଧାନସଭା ଭିତରେ ବସି ତୁମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ବସି ଗାମୁଛା ପକାଇ ବାହାର କରି ପଚାରିବୁ, ଆମ ମା ଭଉଣୀକୁ ଭୋଟ ଚୋରି କରିଛ, ଜବାବ ଦିଅ।
ଲାଗୁଛି ସରକାର ଦାବି କିଛି ଫଳପ୍ରଦ ହବ ଏଥରକ?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା ଫାଙ୍କା ରହିବ ସରକାର ଘମଣ୍ଡି ହେଇଯିବେ, ରାଜରାସ୍ତାକୁ ଖାଲି ହେବାକୁ ଦିଆଯିବନି। ସଂଘର୍ଷରୁ କଂଗ୍ରେସ ତିଆରି ହେଇଛି, ଆଉ ଦେଖିବେ ଫରକ ପଡ଼ୁଛି ନୂଆପଡ଼ା ନିର୍ବାଚନରେ।
ଆପଣ ନାରୀ ପ୍ରସଙ୍ଗ, ନାରୀ ନିର୍ଯାତନାକୁ ନେଇ ସ୍ୱର ଶାଣିତ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ
ଦେଖନ୍ତୁ, ଫଳପ୍ରଦ ହେଉନି, ସରକାରଙ୍କ ଇଚ୍ଛା ନାହିଁ। ସରକାରଙ୍କ ଘରୁ ଯେତେବେଳେ, ତାଙ୍କ ଘରୁ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ କି କିଏ ଗୋଟେ ରେପ୍ର ଶିକାର ହେବ କି କିଏ ଗୋଟେ ସେଇ ଅସୁବିଧାର ଶିକାର ହେବ, ସେତେବେଳେ ବୋଧ ଚେତିବେ, ନହେଲେ ଚେତିବେନି।
ଆଚ୍ଛା ଆଜ୍ଞା, ଭାଇ କ'ଣ କହିବେ?
ଆଜି ଓଡ଼ିଶାର ଯୁବକମାନେ ଯେଉଁ ସଂଘର୍ଷ କରୁଛନ୍ତି, ଘରୁ ଚାଉଳ ବିକ୍ରି କରି ଆଜି ଭୁବନେଶ୍ୱର ଆସି ପାଠ ପଢ଼ୁଛନ୍ତି, ଏ ଦୁଃଖ, ଏ ଲଢ଼େଇ, ମା ମାଟି ମମତା ଲଢ଼େଇ। ଏ ଓଡ଼ିଶା ସରକାର ହଉ କି କେନ୍ଦ୍ରର ସରକାର, ମୋଦି ସରକାର, ଏମାନେ ଭୋଟ ଚୋରି କରି ସରକାର କରିଛନ୍ତି। ଏମାନେ କେବେ ସଂଘର୍ଷ କରି ଆଜି କ୍ଷମତାକୁ ଆସିନାହାନ୍ତି। ସେମାନେ କେବେ ଛାତ୍ରର କୁହ, ତା ଛାତିର ଦୁଃଖ, ଆଖିର ଲୁହକୁ ବୁଝିପାରିବନି। ଗରିବ ବାପଟା ଯେତେବେଳେ ଜମି ବିକ୍ରି କରି ଛୁଆକୁ ପାଠ ପଢ଼ିବା ପାଇଁ ପଠୁଛି, ସେ ଲୁହ ଆମେ ଦେଖିଛୁ, ଆମେ ଶିଖିଛୁ। ଏ ମନ୍ତ୍ରୀ, ଏ ସରକାର କେବେ ସେ ଲୁହ ଦେଖିନାହିଁ କି କେବେ ବୁଝିପାରିବନି। ଆଜିର ଏ ସମାବେଶ, ଏ ଯୁବ ସମାବେଶ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିବ ଏବଂ ଏହା ଯେଉଁ ସଫଳ ରୂପ ନେଇଛି, ଆଗାମୀ ଦିନରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି ସରକାରକୁ ଗାଦି ଛୋଡ଼ କରିବା ପାଇଁ ବାଧ୍ୟ କରାଇବ।
ଚୋରି କରି ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ, ତାଙ୍କ ଡକରାରେ ଆଜି ହଜାର ହଜାର ଯୁବକ ଏକ ହେଇଛନ୍ତି। ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଆଜି ଲଢ଼େଇ କରିବାକୁ ଆସିଛନ୍ତି। ଏ ସରକାରକୁ ପ୍ରଶ୍ନ କରିବାକୁ ଆସିଛନ୍ତି, ଆପଣ ଭୋଟ ଚୋରି କରି ସରକାରକୁ ଆସିଲେ, ଏବେ କ'ଣ ନା ଚାକିରି ଚୋରି କରୁଛନ୍ତି। ମେଧାବୀମାନେ ଚାକିରି ପାଉନାହାନ୍ତି। ଯିଏ 25 ଲକ୍ଷ ଟଙ୍କା ଦେବ ସେ ଚାକିରି ପାଇବ। ଇଏ ହେଲା ବିଜେପିର ଦଗଲା ସରକାର, ଇଏ ହେଲା ତାଙ୍କ ଚରିତ୍ର। ଏମାନେ ଛାତ୍ର ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ। ଆପଣମାନେ ଦେଖୁଥିବେ, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏ ସରକାରକୁ ଆସିବା ପରଠାରୁ ଆଜି ଓଡ଼ିଶାର ଲୋକ ହାହାକାର ହେଉଛନ୍ତି, ଓଡ଼ିଶାର ଲୋକ ଆଜି କାନ୍ଦଣା କାନ୍ଦୁଛନ୍ତି। ଏ ସରକାର ହଟିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱ ଲଢ଼େଇ ଜାରି ରଖିବ।
କ'ଣ ମୁଖ୍ୟ ଦାବି ରଖି ଆଜି ଓହ୍ଲେଇଛନ୍ତି ଆପଣ?
ଆଜି ଆମର ଦୁଇ ଗୋଟି ଦାବି ଅଛି। ଭୋଟ ଚୋରି ବିରୁଦ୍ଧରେ ଲଢ଼େଇ ହେଉଛି, ଆଉ ଏସ୍ଆଇ ଚାକିରିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଉ। ଏ ସିବିଆଇ, କ୍ରାଇମବ୍ରାଞ୍ଚ ଏଟା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅଧୀନରେ, ଇଏ ଇନଭେଷ୍ଟିଗେସନ କିଛି ଫାଇଦା ମିଳିବନି। ଆମର ଦାବି ଜୁଡ଼ିସିଆରୀ ଇନଭେଷ୍ଟିଗେସନ ହେଉ। ଏସ୍ଆଇ ଚାକିରି ଯେଉଁମାନେ ବିକିଛନ୍ତି, ଏସ୍ଆଇ ଚାକିରି ଯେଉଁମାନେ ଜାଲିଆତ କରୁଛନ୍ତି ଏବଂ ଯୁବକମାନ, ଛାତ୍ରମାନଙ୍କୁ ନ୍ୟାୟ ଦେଉନ୍ତୁ।
ଯେଉଁଠି ଚାକିରି ଚୋରି ହେଉଛି ସେ ଦେଶ ରାଜ୍ୟ ଠିକ୍ ନଥିବ। ସେଇ ପରିସ୍ଥିତିକି ଆଖି ଆଗରେ ରଖି ଆମେ ଆମ ରାଜ୍ୟର ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଘେରାଉ କରୁଛୁ ଯୁବ କଂଗ୍ରେସ ତରଫରୁ।